ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଭଗବାନଙ୍କ ନାମରେ ହୋଇଥାଏ। ସିଧା ଅର୍ଥରେ କହିବା ତ ଦିନର ହିସାବରେ ଭଗବାନଙ୍କର ପୂଜନ ପାଠନ କରିବା ଦ୍ୱାରା ଜୀବନରେ ବହୁତ ହିଁ ଅଧିକା ଲାଭ ହେବାକୁ ଲାଗିଥାଏ। ରବିବାରର ଦିନ ଯେପରିକି ଆମେ ସମସ୍ତେ ଜାଣିଛେ ଭଗବାନ ସୂର୍ଯ୍ୟଦେବଙ୍କର ହୋଇଥାଏ। ତେବେ ପ୍ରାୟତଃ ଏହା ସମସ୍ତଙ୍କୁ ଜଣା ହିଁ ଥିବ କି ଜୀବନରେ ସବୁଠାରୁ ଅଧିକ ଆବଶ୍ୟକ ଯଦି କିଛି ରହିଥାଏ ତ ତାହା ଧନ ଓ ସୁଖ ଶାନ୍ତି ହିଁ ହୋଇଥାଏ। ଏହି ଦୁନିଆରେ ଧନର ଅଭାବରେ କିଛି ବି ସମ୍ଭବ ନୁହେଁ ଏବଂ ଧନ ଥାଇ ମଧ୍ୟ ଯଦି ମନରେ ଶାନ୍ତି ନାହିଁ, ଅସ୍ଥିରତା ରହୁଛି, ତେବେ ବି ଜୀବନ କଷ୍ଟସାଧ୍ୟ ହୋଇଯାଇଥାଏ। ସେଥିପାଇଁ ତ ପ୍ରାୟତଃ ପ୍ରତ୍ୟେକ କେହି ଧନ ଓ ସୁଖ ସମୃଦ୍ଧିର କାମନା କରିଥାନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ କି ବହୁତ ପରିଶ୍ରମ ଓ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଅସଫଳତା ହିଁ ହାତରେ ଲାଗିଥାଏ। ଅର୍ଥ ମନ ଇଚ୍ଛା ସଫଳତା ଆମକୁ ମିଳିପାରିନଥାଏ। କିନ୍ତୁ ଏଥିପାଇଁ ଚିନ୍ତିତ ରହିବାର କିଛି ଆବଶ୍ୟକତା ନାହିଁ, କାରଣ ଜୀବନରେ ସବୁ ପ୍ରକାର ପରିସ୍ଥିତିକୁ ଦୃଢ଼ତାର ସହିତ ସମ୍ମୁଖୀନ ହେବାକୁ ହିଁ ପଡ଼ିଥାଏ। ସମୟ ଆପେ ଆପେ ବଦଳି ଯାଇଥାଏ। ତେବେ ଆସନ୍ତୁ ଜାଣିବା କିଛି ଗ୍ରହମାନଙ୍କର ଚଳନର କାରଣରୁ ଆସନ୍ତାକାଲି ରାତି 8 ଘଣ୍ଟା ଠାରୁ, ଅର୍ଥାତ୍ ରବିବାର ଦିନ ରାତି 8 ଘଣ୍ଟା ଠାରୁ କିଛି ରାଶିର ଜାତକଙ୍କୁ ମନ ମୁତାବକ ଲାଭ ନିଶ୍ଚିତ ପ୍ରାପ୍ତ ହେବ। ଜୀବନରେ ବହୁତ ହିଁ ଅଧିକ ଲାଭ ମିଳିବାକୁ ଲାଗିବ। ଭଗବାନ ସୂର୍ଯ୍ୟଙ୍କର କୃପା ଏହି ଜାତକଙ୍କର ଜୀବନକୁ ଉନ୍ନତ କରୁଅଛି। ବହୁତ କିଛି ଏମାନଙ୍କୁ ସହଜରେ ହିଁ ପ୍ରାପ୍ତ ହେବ। ବ୍ୟାପାରୀମାନଙ୍କୁ ଲାଭ ନିଶ୍ଚୟ ମିଳିବ। ଜୀବନରେ ଏମାନଙ୍କୁ ବହୁତ ହିଁ ଖୁସି ମିଳିବାକୁ ଲାଗିବ। ଏମାନଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ଘଟିବ ଏବଂ ଏହା ଆପଣ ଅନୁଭବ ବି କରିପାରିବେ। ଆପଣ ସନ୍ତୋଷ ଓ ସ୍ଥିରତାର ସହିତ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିପାରିବେ। ତ ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି। ଏମାନଙ୍କ ପାଇଁ ଆସନ୍ତାକାଲିଠାରୁ ହିଁ ଜୀବନରେ ବହୁତ କିଛି ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଏହା ସହିତ ସେପ୍ଟେମ୍ବରର ସମ୍ପୂର୍ଣ୍ଣ ମାସଟି ଏମାନଙ୍କ ପାଇଁ ବହୁତ କିଛି ଖୁସିର ମୁହୂର୍ତ୍ତ ଆଣିକରି ଆସିବ। ତାହା ସହିତ ଜାଣିନିଅନ୍ତୁ କି ଭଗବାନ କୁବେର ଓ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଏହି ରାଶିମାନଙ୍କ ଉପରେ ପ୍ରାପ୍ତ ହେବ, ଯେଉଁଥିପାଇଁ ଏମାନଙ୍କୁ ଧନଜନିତ ସମସ୍ୟା ରହିବ ନାହିଁ ଏବଂ ସମାଜରେ ମାନ ପ୍ରତିଷ୍ଠା ଓ ଯଶ ଓ ଖ୍ୟାତିରେ ବୃଦ୍ଧି ଘଟିବ। ତେବେ ଏହା ତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।